ହଜିଗଲା ମାନବିକତା। ବାର୍ଦ୍ଧକ୍ୟ ଅବସ୍ଥାରେ ଓଟକୁ ଛାଡ଼ି ଚାଲିଗଲା ମାଲିକ। ଦିନେ ବୋଝ ବୋହୁଥିଲା, ହେଲେ ଆଜି ମାଲିକର ବୋଝ ପାଲଟିଗଲା। ହେ ମଣିଷ, କହ, କ'ଣ ଭୁଲ କରିଥିଲି ମୁଁ? କ'ଣ ଦୋଷ ଥିଲା ମୋର? କାହିଁକି ଏମିତି ଏକା କରି ଛାଡ଼ିଦେଲୁ ମୋତେ? ଯେତେବେଳେ ଏ ଶରୀରରେ ବଳ ଥିଲା, ତୋ ପାଇଁ କେତେ ପରିଶ୍ରମ କରିଛି, ତୋତେ ରୋଜଗାର ଦେଇଛି। ନିଜେ ପଛେ ଭୋକ ଉପାସରେ ରହିଛି, ହେଲେ ତୋ ପେଟକୁ ଦାନା ଯୋଗାଡ଼ କରିଛି ଆଉ ସଦାବେଳେ ମୋ ପିଠିରେ ତୋ ବୋଝ ବି ବୋହିଛି। ହେଲେ ଆଜି ଯେତେବେଳେ ମୋ ବୟସର ଅପରାହ୍ନରେ ରୋଗିଣା ହୋଇ ପଡ଼ିଛି, ତୁ ମୋତେ ଭୁଲିଗଲୁ କେମିତି? କ'ଣ ଏଇ ବୋଝ ବୋହୁଥିବା ଜୀବଟି ଆଜି ତୋ ପାଇଁ ବୋଝ ପାଲଟିଗଲା? ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ନିରୀହ ପଶୁ ଉପରେ। କେମିତି ନିଜର ସ୍ୱାର୍ଥ ହାସଲ ପରେ ଗୋଟେ ବୃଦ୍ଧା ରୋଗିଣା ଓଟକୁ ଆଜି ତାର ମାଲିକ ଛାଡ଼ି ଚାଲିଯାଇଛି। ଏବେ ଓଟଟି ଖାଇବାକୁ ନ ପାଇ ଏଣେ ତେଣେ ଘୁରି ବୁଲୁଥିବା ବେଳେ ଆଜକୁ ପ୍ରାୟ 15 ଦିନ ହେବ ଢେଙ୍କାନାଳ ଜିଲ୍ଲା ବଉଳପୁର ଗ୍ରାମରେ ଆସି ଓଟଟି ଆଶ୍ରୟ ନେଇଛି। ଯେପରି ତାକୁ ଏଠି ବଞ୍ଚିବାର ରାହା ମିଳିଯାଇଛି। ସତରେ କ'ଣ ଆଜି ମନୁଷ୍ୟର ମାନବିକତା ହଜିଗଲାଣି? ଯଦି ପ୍ରକୃତରେ ଈଶ୍ୱର ଏ ନିରୀହ ପ୍ରାଣୀଟିକୁ କିଛି କହିବାକୁ ଶକ୍ତି ଦେଇଥାନ୍ତେ, ତାହେଲେ ବୋଧହୁଏ ଏ ନିରୀହ ପଶୁଟି ଆଜି ଅନେକ ଅଭିଯୋଗ କରିଥାନ୍ତା ତାର ମାଲିକ ନାମରେ। କିନ୍ତୁ ବାକ୍ ଶକ୍ତିହୀନ ପଶୁଟି ନିଜର କଷ୍ଟ କହିବ ବା କାହାକୁ? ଏବେ ଏ ରୋଗିଣା ଓଟଟିକୁ ଗ୍ରାମବାସୀମାନେ ଉଦ୍ଧାର କରି କିଛି ଖାଇବାକୁ ଦେଉଥିବା ବେଳେ ହଠାତ୍ ଚିଡ଼ିଆଖାନାରେ ଦେଖୁଥିବା ଜୀବକୁ ଗ୍ରାମରେ ଦେଖି ପିଲାମାନେ ଖୁସିରେ ଦେଖିବାକୁ ଗହଳି ଲଗାଉଛନ୍ତି। ଏପଟେ ଓଟଟିର ନାକରେ ଏବଂ ଦେହରେ କ୍ଷତ ଯୋଗୁଁ ଦେହରୁ ଦୁର୍ଗନ୍ଧ ବାହାରୁଥିବାରୁ ଛୋଟ ଛୋଟ ପିଲାଙ୍କୁ କିଛି ରୋଗ ସଂକ୍ରମିତ ହେବାକୁ ନେଇ ଗ୍ରାମବାସୀ ମଧ୍ୟ ଚିନ୍ତାରେ।
ହଁ, ମୁଁ ସୁନୀଲ କୁମାର ପାତ୍ର, ବଉଳପୁର ପାଟଣା। ନାଇଁ, ଆକ୍ଚୁଆଲି ତ ଏଇ ଦୀର୍ଘ ଦିନ ହେଲା ଏଇଠି ଗାଁରେ, ଆମ ଗାଁରେ ଏଇ ଆଖପାଖରେ ଘୁରି ବୁଲୁଛି। ତ ଓଟ ଦେଖିବା ପାଇଁ କିମ୍ବା ଯେହେତୁ ଇଏ ଗୋଟେ ଜୀବ ଯେଉଁଟାକି ବାହାରେ ରହୁଛନ୍ତି, ତାକୁ ଗୃହପାଳିତ ଭାବରେ ରଖିଥିଲେ, ତାର ପଇସା ଇନକମ୍ କରିବା ପାଇଁ ବିଭିନ୍ନ ମାଲିକ ପଇସା ଇନକମ୍ କରନ୍ତି, କରୁଥିଲେ ବି। ତ ଏବେ ଆମେ ଦେଖୁଛୁ, ଆଶ୍ଚର୍ଯ୍ୟ ହେଲୁ ଯେ ଓଟଟା କୁଆଡ଼ୁ ଆସିଲା, କୁଆଡ଼ୁ ଆସିଲା। ତ କିଛି ଦିନ ପରେ ଜଣାପଡ଼ିଲା ଯେ ୟାର ମାଲିକ ବର୍ତ୍ତମାନ ନାହିଁ, ସେ କୁଆଡ଼େ ଛାଡ଼ିକି ପଳେଇଛି। ବର୍ତ୍ତମାନ ବୃଦ୍ଧାବସ୍ଥାରେ ଓଟ ଅଛି, ଯେଉଁଟାକି ରୋଗ ବେମାରରେ ପଡ଼ିଲାଣି। ପିଲାମାନେ ତା ପାଖରେ ବୁଲାବୁଲି କରୁଛନ୍ତି, ଦୌଡ଼ୁଛନ୍ତି, ସବୁ ସମସ୍ତେ ଜାଣିଲା ପରେ ବି ଅଜଣା ପରିକା ହେଉଛନ୍ତି। ତ ଏଥିରେ ଫରେଷ୍ଟ ଡିପାର୍ଟମେଣ୍ଟ ବି ଜାଣୁଛନ୍ତି, ସମସ୍ତେ ବିଭାଗୀୟ ଅଧିକାରୀମାନେ ଜାଣୁଛନ୍ତି। ସରକାରଙ୍କର କୋଟି କୋଟି ଟଙ୍କା ପଶୁ ଚିକିତ୍ସା ଉପରେ ଖର୍ଚ୍ଚ କରାଯାଉଛି, ଯେଉଁଠିକି ବିଭିନ୍ନ ପ୍ରକାର ଡାକ୍ତର ଷ୍ଟାଫ୍ ନିଯୁକ୍ତି ରହିଛନ୍ତି। ତ ହୁଏତ କେହି ବି ତାକୁ ସୁଚାରୁ ରୂପେ ଦେଖୁନାହାନ୍ତି କିମ୍ବା ତାକୁ ଦେଖିବା ପାଇଁ ଚେଷ୍ଟା କରୁନାହାନ୍ତି। ୟାକୁ କେମିତି ଆଇସୋଲେଟେଡ଼ କରିକି ରଖାଗଲେ କିମ୍ବା କୌଣସି ଚିଡ଼ିଆ କେନ୍ଦ୍ରରେ ରଖିଦିଆଗଲେ ହେଲେ ଆଉ କିଛି ଦିନ ସେ ବଞ୍ଚିଯିବ, କିମ୍ବା ବଞ୍ଚିବେ, ଯେଉଁ ରୋଗଗ୍ରସ୍ତ ହେଲାଣି ତ ସେ ରୋଗରୁ ସେ ଉପଚାର ପାଇକି କିଛି ଦିନ ବଞ୍ଚିଯାଇପାରନ୍ତା। କିମ୍ବା ୟାର ଯେଉଁ ମାଲିକ ବି, କନସର୍ଟେଡ଼ ମାଲିକ ଯିଏ ବି ଆଣିଥିଲା, ନିଶ୍ଚିତ ପ୍ରଶାସନ କେହି ନା କେହି ଜାଣିଛନ୍ତି ଯେ କିଏ ବି ମାଲିକ ଆଣିଥିଲା, କେଉଁଠି ରଖିଥିଲା, କ'ଣ କରିଥିଲା। କାରଣ ଆମର ଆଇବି ଏତେ କାମ କରୁଛି ଯେ କେଉଁଠି ଇନଫର୍ମେସନ୍ କ'ଣ ହେଉଛି, କେଉଁଠି ଏତେ ବଡ଼ ଜୀବଟେ ଆସିଲାଣି, କେଉଁଠି ପାରାଟେ ଉଡ଼ି ଆସିଲା, ତାକୁ ଧରି ପକେଇଲେ ଯେ ସିଏ ଇଏ କରି ପକେଇଲା, ସବୁ କରି ପକେଇଲା। ଗୋଟେ ଓଟଟେ ବି ଆସିଲାଣି, ଯେଉଁଟାକି ଆମର ଓଡ଼ିଶାରେ ୟାର ବାସସ୍ଥାନ ନାହିଁ। ତ ପାଞ୍ଚ ପାଞ୍ଚଟା ରାଜ୍ୟ ପାର କରିକି ସେ ଆସୁଛି। ତ ଓଡ଼ିଶାରେ ତ ୟାର ଜନ୍ମ ନାହିଁ କି ତାର କିଛି ବି ନାହିଁ। ତ ଇଏ କେଉଁଠୁ ଆସିଲା ତାହେଲେ? କିଏ ଜାଣିନି? ସମସ୍ତେ ଜାଣିଛନ୍ତି। ମାଲିକ କିଏ ସେ ବି ଜାଣିଛି। ସିଏ ବର୍ତ୍ତମାନ ତ ଅନୁସନ୍ଧାନ କରିବା ଦରକାର ପ୍ରଥମତଃ ଯେ କିଏ ସେ ମାଲିକ, ତାପରେ କେଉଁଠି ରଖାଯିବ, କ'ଣ କରାଯିବ, ତାର ବିଭାଗୀୟ ଦେଖୁ ନା, ପଶୁ ବିଭାଗ ଦେଖୁ। କୋଟି କୋଟି ଟଙ୍କା ସରକାରଙ୍କର ଖର୍ଚ୍ଚ ହେଉଛି, ୟାକୁ ରଖାଯାଉ। ରୋଗ ବେମାର ପଡ଼ିକି ପିଲାମାନେ ତା ପାଖକୁ ଦୌଡ଼ି ଯାଉଛନ୍ତି। ତ ବିଭିନ୍ନ ପ୍ରକାର ଭାଇରସ୍ ଆଜିକାଲି ଆସିଲାଣି। ଏବେ ତ କୁକୁର ଗାଈକି ଯେଉଁ ଭାଇରସ୍ ଆସିଥିଲା, ଲୋକ ଚାଷୀମାନେ ତ ଅକେଇଛି ହେଇଯାଇଛନ୍ତି ଯେଉଁ ପ୍ରକାର ଭାଇରସରେ ଘା ଘାଡ଼। ନାଇଁ, ସରକାରଙ୍କୁ ଅନୁରୋଧ ଯେ ଏ ବିଭାଗୀୟ ତାର ଦୁଇଟା ବିଭାଗ ବର୍ତ୍ତମାନ ରହିଛି, ଯେଉଁକି ପଶୁ ବିଭାଗ ରହିଛି, ଜଙ୍ଗଲ ବିଭାଗ ରହିଛି, ତାଙ୍କ ଭିତରେ କୋଅପରେସନ୍ କରିକିନି ପଶୁ ବିଭାଗ ତାକୁ ଦିଅନ୍ତୁ, ସରକାର ଜଙ୍ଗଲ ବିଭାଗ ବାଲା ଧରିକି ପଶୁ ବିଭାଗରେ ଦିଅନ୍ତୁ, ତାର କିଛି ଉପଚାର କରନ୍ତୁ, କିମ୍ବା ତାକୁ ଗୋଟେ ଆଇସୋଲେଟେଡ଼ ଜାଗାରେ ତାର ଯେଉଁଠି ବଞ୍ଚିପାରିବ, ରହିପାରିବ, ସେଇ ଜାଗାରେ ଦିଅନ୍ତୁ, ରଖନ୍ତୁ ନା। ବର୍ତ୍ତମାନ ଖାଦ୍ୟ ନାହିଁ, ପାଣି ନାହିଁ, ତା ପାଇଁ କିଛି ନାହିଁ, ସେ ଏମିତି ଘୁରି ବୁଲୁଛି, ତ ରୋଗ ବେମାରରେ ପଡ଼ିଛି। ତ ତାକୁ ଗୋଟେ ଜୀବ ଯେହେତୁ ସମସ୍ତେ କହୁଛନ୍ତି ଜୀବେ ସର୍ବେ ଦୟା, ସେ ଜୀବକୁ ସମସ୍ତେ ଦୟା କରିବେ। ତ ଇଏ କାହିଁ ଜୀବ ସର୍ବେ ଦୟା, ତ ନିର୍ଯାତନା ବର୍ତ୍ତମାନ ଆମ ଆଖି ଆଗରେ ତ ଆମେ ଦେଖୁଛୁ ଯେ ଇଏ ବୁଲୁଛି, ବର୍ତ୍ତମାନ ଚାଲୁଛି ବୋଲି ଚାଲିଛି, ଯେଉଁଠି ପଡ଼ି ରହିବ ତ ସେ ରହିଲା। ଏ ତ ନିର୍ଯାତନା, ଏ ସମାଜ ପାଇଁ ନିର୍ଯାତନା। ଏ ତ ଶିକ୍ଷା କ'ଣ? ଇଏ ତ ଆଗାମୀ ପିଢ଼ିର ପିଲାମାନଙ୍କ ପାଇଁ ଶିକ୍ଷା କ'ଣ? ତାହେଲେ କ'ଣ ଆମେ କରିପାରିବା ତାଙ୍କୁ?
ନା ସୌମ୍ୟରଞ୍ଜନ ସେଠୀ, ଗ୍ରାମ ବଉଳପୁର। ଆମ ଗ୍ରାମକୁ 15 ଦିନ ହେଲା ଓଟଟି ଆସିଛି। ଓଟଟିକୁ ଆମେ ଖାଇବାକୁ ଦେଉଛୁ। ହେଲେ ଦୁଃଖର କଥା ଯେ ଓଟଟିକୁ ତା ମାଲିକ ଛାଡ଼ି ଦେଇଛି। ଓଟଠୁ ସେ କେତେ ଓଟଟିକୁ ସେ ବେପାରରେ ଲଗାଇ ପଇସା ଅର୍ଜନ କରୁଛି। ହେଲେ ଆଜି ଓଟଟି ବୁଢ଼ା ହେଇଯିବାରୁ ତା ମାଲିକ ତାକୁ ଛାଡ଼ି ଦେଇଛି। ହେଲେ ଓଟଟି ଆମ ଗାଁକୁ ଆସିବାରୁ ଆମକୁ ଖୁସି ଲାଗୁଛି। ଚିଡ଼ିଆଖାନାରେ ଓଟଟି ଦେଖିଥିଲୁ, କିନ୍ତୁ ଆଜି ଗାଁରେ ଓଟ ଦେଖୁଛୁ, ବହୁତ ଖୁସି ଲାଗୁଛି।
ସରକାର ଜଙ୍ଗଲ ପଶୁପକ୍ଷୀମାନଙ୍କ ପାଇଁ ବିଭିନ୍ନ ଆଇନ ପ୍ରଣୟନ କରୁଥିବା ବେଳେ ପଶୁମାନଙ୍କ ପ୍ରତି ଏପରି ଅମାନବିକତା କାର୍ଯ୍ୟ ପାଇଁ ସରକାର ଦୃଢ଼ ପଦକ୍ଷେପ ନେବା ସହ ଓଟଟିକୁ ପଶୁ ଚିକିତ୍ସକଙ୍କ ଦ୍ୱାରା ଚିକିତ୍ସା କରାଇ ସ୍ଥାନୀୟ ଚିଡ଼ିଆଖାନାକୁ ଓଟଟିକୁ ପଠାଇଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏଠି ମନୁଷ୍ୟ ନିଜର ସ୍ୱାର୍ଥ ପାଇଁ ଜୀବକୁ ଜୀବିକା ଭାବେ ବ୍ୟବହାର କରୁଥିବା ବେଳେ ପ୍ରଶାସନ କାହିଁକି ଏପରି ନ୍ୟସ୍ତ ସ୍ୱାର୍ଥ ଲୋକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ? କାହିଁକି ଏପରି ପଶୁପକ୍ଷୀଙ୍କ ଜୀବନ ସହ ଖେଳି ପଇସା ରୋଜଗାର କରୁଥିବା ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ? ଓଡ଼ପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।